ଗୋଟେ ଆଶ୍ଚର୍ଯ୍ୟ କଥା, ଆମ ସାର୍ ଏଇଠି ଦେଖାଗଲେ। ଅନ୍ଧାର ହେଇଛି କିନ୍ତୁ।
ନମସ୍କାର, ବୁଦ୍ଧାଦିତ୍ୟ ମହାନ୍ତି।
Hello guys, welcome back to my another vlog. ତ ଆଜିକା ଭ୍ଲଗ୍ରେ ମୁଁ କିଛି କରିନି, ଖାଲି ଉଠିକି ଅବିକା ଯାଉଛି, ଫ୍ରେଶ୍ ହେଇଯିବି। ମା ଡାକିଲେଣି, ଟିକେ ଯାଇ ଶୁଣିକି ଆସେ। ତାପରେ ଖାଇଦେଇକି ଆଜି ଟିକେ ପ୍ଲାନ୍ ଅଛି ଯିବାର ଚୌଦ୍ୱାର। ହଁ, ଆମ କଲେଜ ପାଖକୁ ଯିବାର ଅଛି, ଦେଖିବା କ'ଣ ଅଛି। ତ ମୁଁ ଫାଇନାଲି ରେଡ଼ି ହେଇଗଲି, ମାନେ ଫ୍ରେଶ୍ ହେଇଗଲି। ଆଉ ଏଇଠି ତରକାରୀ ଆମର ରେଡ଼ି ହେଇଯାଇଛି, ଖାଇଦେବା, ତାପରେ ଦେଖିବା କ'ଣ ଗୋଟେ କରିବା। ଯିଏ ବି ଜାଣିନଥିବେ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ମୋର ପୂର୍ବ ଭ୍ଲଗ୍ରେ ଯେଉଁ ମୁଁ କହିଥିଲି ଅର୍ଣ୍ଣିଂ ବିଷୟରେ, ସେଇଟା ତ ଯିଏ ଚାହିଁବ ମୋତେ DM କରିବ, ମୁଁ ତାକୁ କହିଦେବି ଟ୍ରିକ୍ଟା କେମିତି କ'ଣ ଇନକମ୍ କରିବେ। କିନ୍ତୁ ତା ପରଠୁ ମୋତେ ଜ୍ୱର ହେଇଯାଇଥିଲା, ହେଲା, ଜ୍ୱର ହେଇଯାଇଛି। କିନ୍ତୁ ତା ପରଦିନ ପ୍ଲାନ୍ ଥିଲା। ମୁଁ ତାର 2 ଦିନ ପରେ ଯେତେବେଳେ ଜ୍ୱର ଠିକ୍ ହେଲା, ଯାଇଥିଲି ଯେଉଁ ଭୁବନେଶ୍ୱର। ସେଇ ବ୍ଲଗ୍ଟା ତ କାଲି ନା ପରଦିନରେ ଛାଡ଼ିଦେବି। ଆଜି ଛାଡ଼ିବି, ମାନେ ଏଇ ଭିଡ଼ିଓଟା ପରଦିନ ଛାଡ଼ିବି, ମାନେ କାଲି ଛାଡ଼ିଥିଲି ସେ ଭିଡ଼ିଓ, ହେଲା। ଓହୋ, ଛାଡ଼। ତ କଥାଟା କ'ଣ କି, ତା ପରଠୁ ଦେହଟା ଟିକେ ଭଲ ଲାଗିଥିଲା। କିନ୍ତୁ ଆଜି ପୁଣି କ'ଣ ହେଇଛି, ପୁଣି ଶୁଣସା ହେଲିଣି ବୋଧେ, ପୁଣି ଆଉ ଥରେ ଜ୍ୱର ଫର ହେବ କି କ'ଣ। ମୋର କେବେ ଦେହ ଖରାପ ହୁଏନି, ଖାଲି କେତେବେଳେ ଏମିତି ବର୍ଷକୁ ଥରେ ଦୁଇ ଥର ହେବ, ମାନେ ସାଂଘାତିକ ରେଟ୍ରେ ହେବ। ପୁଣି 15ରେ କଲେଜ ଖୋଲିବ। ଖୋଲୁ, ପାଠ ପଢ଼ିକି ବି ଆଗେଇବାର ଅଛି ନା କ'ଣ? ଖାଇଦେବା, ଖାଇଦେଇକି ସାଇକେଲଟା ଟିକେ ପୋଛାପୋଛି କରିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ତ ଏଇଠି ମୋର ଖାନା ରେଡ଼ି ହେଇକି ପଳେଇ ଆସିଲା, ଚାଲ ଖାଇଦେବା। ତ ମୁଁ ଅବିକା ଯାଇଥିଲି ଭୁବନେଶ୍ୱର ଭ୍ଲଗ୍ ଆଣିବା ପାଇଁ। ମାନେ ଆ ଭିତରେ ମୋର ଗୋଟେ କିଡ଼ନୀର 50% ଅଛି। ଏଇଠି ଦେଖିପାରୁଥିବ, ଏଇ ମେମୋରିଟା ଷ୍ଟାର୍ଟ ହେଉଛି ଆ ଦେହରୁ, ଏଣ୍ଡ ବି ହେଉଛି ଆ ଦେହରୁ। ଆ ଦେହରେ ବି ପଠଉଛି ଏଡ଼ିଟିଂ ପାଇଁ, ଆସୁଛି ବି ଆ ଦେହରେ। ଛାଡ଼, ତ ଅବିକା ଆକୁ ଅପଲୋଡ଼ କରିବି। ଅପଲୋଡ଼ କରିକି ଟ୍ୟାଗ୍ ଫ୍ୟାଗ୍ ମାରିଦେବା। ତାପରେ କ'ଣ କରିବା? ତାପରେ ସାଇକେଲଟା ପୋଛିବି ବୋଲି ଭାବିଛି, କେବେଠୁ ପୋଛିନି। ଜଙ୍କ ଫଙ୍କ ଲାଗିଗଲାଣି, ନୂଆ ସାଇକେଲଟା ରଷ୍ଟ ଫଷ୍ଟ ଲାଗିଗଲାଣି। କିଏ କହିବେନି ନୂଆ ସାଇକେଲ ତାକୁ, ବୁଝିଲ? ତାକୁ ମାନେ ଟାଇମ୍ ହେଉନି ପୋଛିବାକୁ। ତ ଗାଇଜ୍, ମୁଁ ଅବିକା ଆସିଛି ମହାବୀର ଭଣ୍ଡାର, ହାଇକୋର୍ଟ ସାମ୍ନାରେ ଯେଉଁଟା, ଘରର ଟିକେ ଗ୍ରୋସରୀ ଆଇଟମ୍ ନେବା ପାଇଁ। ନେଇକି ଘରକୁ ଯାଉଛି। ଆଉ ରୋଡ଼ ପୁରା ଭିଡ଼ ଅଲଗା ପ୍ରକାର। କାହା ମା ଏମିତି ଚୁଟିରେ ତେଲ ମାରି ଦିଅନ୍ତି ହେଲା, କମେଣ୍ଟ ବକ୍ସରେ କହିଦିଅ, ମୁଁ ବି ଦେଖେ ଟିକେ। ଯା ତେଲ ମାରି ପକା, ପୁରା ଚୁଟି ଉପୁଡ଼ି ଯିବ ମୋର। ତ ଅବିକା ଆମେ ପଳେଇ ଆସିଛୁ, କ'ଣ ସେଇଟା ଜାଗାର ନାଁ ଭୁଲିଗଲି, ର ର ର ର।
ବାଦାମବାଡ଼ି।
ହଁ, ବାଦାମବାଡ଼ି ଆଗକୁ। ଏଇଟା ବାଦାମବାଡ଼ି ନୁହେଁ, ଏଇଟା ହେଲା ଆମର ମାତା ମଠ। ମାତା ମଠ ନୁହେଁ, ର, ମୁଁ ବି ଭୁଲି ଯାଉଛି। ଏଇପଟେ ଆସେ ଡେଲି ବସ୍କୁ ଅନେଇବା ଚକ୍କରରେ। ମୁଁ ଏଇଠି ଯାଜପୁର, ଏଇଟା ଆମେ ଯାଉଛୁ ଜଗତପୁର, ଆମ କଲେଜ ପାଖକୁ ଟିକେ ଯାଉଛୁ। ତ ଆମେ ଅବିକା ଅଛୁ ପାଲା ମଣ୍ଡପ, ପାଲା ମଣ୍ଡପ, ହଁ।
ନୂଆ କାର ଡେଲିଭରି ଅଛି।
ହଁ, ନୂଆ କାର ନା, ପାଲା ମଣ୍ଡପ ଯାଉଛୁ। ତ ସେଇଥିପାଇଁ ଏଇଠି ବସ୍କୁ ୱେଟ୍ କରୁଛୁ। ସୋମର ମୋର ଆମେ ଯାଉଛୁ ଯେ ବସ୍କୁ ୱେଟ୍ କରୁଛୁ, ବସ୍ ମିଳୁନି, ଆଉ ଟିକେ ୱେଟ୍ କରିବା। ଆଉ ଜଗତପୁର ବସ୍ ମିଳିଗଲା, ହେଲା, ଜଗତପୁର ବସ୍ ମିଳିଗଲା। ତାର ମୋର ଜଗତପୁର ପଳେଇଲୁ, ଗୋଲେଇ ଛକ, ଗୋଲେଇ ଛକରୁ ଚୌଦ୍ୱାର ଆମ କଲେଜ ପର୍ଯ୍ୟନ୍ତ ହେଇଯିବ ଆରାମସେ। ଆଉ ଆମେ ପହଞ୍ଚିଗଲୁ।
କଲା ପରେ ଆମେ ଆସି ପହଞ୍ଚିଲୁ କଲେଜରେ।
ହଁ, ଆରେ ନାଇଁ, କଲେଜକୁ ଆମେ ଆକ୍ଚୁଆଲି ପହଞ୍ଚିଯିବା କଥା, କାହିଁକିନା ବସ୍ରେ ଯେତେବେଳେ ଆମେ ଆସୁ, ସିଙ୍ଗିଲ୍ ବସ୍ରେ ଯେଉଁଟାକି ଚୌଦ୍ୱାର ଆସୁଛି, ତା ଦେହରେ 20 ରୁପିସ୍ ନୁହେଁ। କିନ୍ତୁ ଆମେ ଜଗତପୁର ଗଲୁ, ଜଗତପୁରରୁ ପୁଣି ମଙ୍ଗୁଳି, ମଙ୍ଗୁଳିରୁ ଦେନ୍ ଅଟୋ ଧରିକି ଏଇଠି। ତ ଆରାଉଣ୍ଡ ଆମ ଜଣକା ପିଛା ପଳେଇଲା 35। ଆଉ ଅବଭିୟସଲି ଏକ୍ସଟ୍ରା ନେବ ହିଁ, କିନ୍ତୁ ଆମର କାହିଁକିନା ଜଲ୍ଦି ଟିକେ ପହଞ୍ଚିବାର ଥିଲା, ସେଇଥିପାଇଁ ଆମେ ଜଗତପୁର ବସ୍ ଧରିଦେଲୁ, ମୋ ବସ୍ରେ ପଳେଇ ଆସିଲୁ।
5ଟା ବେଳେ ଆସି।
ଏ ଦେଖ ଆମ କଲେଜ, କେତେ ଦିନ ପରେ ମୁଁ ଆସିଲି। ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି। କେହି ପିଲା ନାହାନ୍ତି, ଆମେ ଆସିଛୁ ସୋମର ମୋର। ଚାଲ ଭିତରେ ବସିବା। କେତେ ଦିନ ପରେ ଆମେ କଲେଜ ଭିତରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଯିଏ ସବୁ ଦେଖିନ ଆମ କଲେଜକୁ ଦେଖିଦିଅ, କେତେ ଦିନ ପରେ ଆସିଛି। ଭୂତିଆ ଘର ଭଳିଆ ଲାଗୁଛି ନା? ଏଇ ଟାଇମ୍ରେ ଆସିଛୁ, ଆମକୁ ଭୂତିଆ ଘର ଭଳିଆ ହିଁ ଲାଗିବ। ଓହୋ, ଯା ଯା, ଚାବି ନେଇକି ଆ। ତ ଆମେ ଅବିକା କଲେଜରୁ ବାହାରିଗଲୁ, ଯାଉଛୁ ଅବିକା ଗାଡ଼ିରେ। Bye bye college. ଚାଲ ପଳେଇବା ଅବିକା ଘରକୁ।
ତ ଗାଇଜ୍, ଆମେ ସେତେବେଳେ କ'ଣ ହେଲା କି ଚୌଦ୍ୱାରରୁ ଜଷ୍ଟ ଘରକୁ ରିଟର୍ନ କରିକି ଆମେ ପୁଣି ତା ଗାଡ଼ିରେ ପଳେଇ ଆସିଲୁ। ଏଇଟା ଗୋଟେ ନୂଆ କାଫେ ଖୋଲିଛି, ତ ତୁମକୁ ଦେଖୁଛି। କଫି ପିଇବା ପାଇଁ ଆସିଛୁ, ଚକୋଲେଟ୍ କଫି 25 25 25। କାର୍ଡ଼ରେ ପେମେଣ୍ଟ ହେଲା। ଦେଲୁ କାର୍ଡ଼ଟା। ଫାଇଭ୍ ଜିନ୍ଦାବାଦ। ଦେଖାଉଛି, ରୁହ, କେଉଁଠିକି ଆସିଛି। ଏଇଟା ଷ୍ଟାଡ଼ିୟମ୍ ପାଖରେ ପୁରା ନୂଆ ଜାଗାଟା। କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହ। ଆଉ
ତାଙ୍କର ତେଲ ନୁହେଁ, ନଡ଼ିଆ ତେଲରେ ସବୁ
ମସ୍ତ ବାଲା ଚକୋଲେଟ୍ ପଡ଼ିଗଲା ଆଉ।
ଦେଖିବ, ତାପରେ ଜାଣିଦେବ 30 ଟଙ୍କା, 40 ଟଙ୍କା।
ରେଡ଼ି।
ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ମୋର ଏଇ ଆକୁ ଦେଖିକି ମନେ ପଡ଼ିଯାଉଛି ଆମ ଫାଷ୍ଟ ଯେଉଁ ମିଷ୍ଟର ଓଡ଼ିଆ ହ୍ୟାକର ଚ୍ୟାନେଲରେ ଛଡ଼ା ହେଇଥିଲା ଫାଷ୍ଟ ଗୋଟେ ବ୍ଲଗ୍ ମନୁ ଭାଇ ପାଖରେ। ତ ଏଇଟା ହେଲା ଏଇ ଚ୍ୟାନେଲରେ ଏଇଠି ଛଡ଼ା ହେଲା, ସେଇ କଥା ମନେ ପଡ଼ିଯାଉଛି। ଆଉ ବହୁତ ବଢ଼ିଆ ହେଇଛି। ଆସ, ଏଇ ଜାଗାକୁ ଆସ। ତ ସେଇଠି ଆମେ ପିଇଦେଲୁ। ଆଉ ଏଇଠି ଟିକେ ମୋମୋ ଖାଇଦେବା ପନିରର। ଆମେ ଏଇଠି ଆସିଛୁ ଖାଇବାକୁ, ହେଲା ବାରବାଟୀ ଷ୍ଟାଡ଼ିୟମ୍। ସେ ଗରମ ଗରମ ଲଗେଇଦେବେ, ଖାଇଦେବା। ସେ ଗୋଟେ ଆମକୁ ସେଇଟା ଏକ୍ସଟ୍ରା ଦେଇଦେଲେ। ମସ୍ତ ପୁରା ମସଲା ପଡ଼ିଗଲା। ପୁରା ମସ୍ତ ପୁରା ରେଡ଼ି କରିଦେଲେ ଭାଇ ଆମର। ଓ, ଏଇଠି ଆମର ରେଡ଼ି ହେଇଗଲା, 30 ରୁପିସ୍ ଅନଲି। ଜଲ୍ଦି ଜଲ୍ଦି ଯିଏ ବି ଆସୁଛ ଏଇଠିକି ଆସ, ବଢ଼ିଆ ଟେଷ୍ଟ ପୁରା ହେଲା। ଆମେ ଆଙ୍କର ପୂର୍ବରୁ ବି ଖାଇଛୁ। ଠିକ୍ ଅଛି, ଚାଲ ଖାଇଦେବା। ଗାଇଜ୍, ଗୋଟେ ଆଶ୍ଚର୍ଯ୍ୟ କଥା, ଆମ ସାର୍ ଏଇଠି ଦେଖାଗଲେ। ଅନ୍ଧାର ହେଇଛି କିନ୍ତୁ।
ନମସ୍କାର, ବୁଦ୍ଧାଦିତ୍ୟ ମହାନ୍ତି। ତମ ନାଁ କ'ଣ?
କ୍ରିସ୍ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।
କ୍ରିସ୍ ଓଡ଼ିଆ ବ୍ଲଗ୍ସକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Okay, all the best. Please like and subscribe. ଆମ ଏଥିପାଇଁ ମାଲ ନେଇନି। Thank you.
Thank you sir, thank you. ତ ଗାଇଜ୍, ଅବିକା କ'ଣ ହେଇଛି, ସିଆଡ଼ୁ ଆସିସାରିଲି। ସିଆଡ଼ୁ ଆସିସାରିକି, ହଁ, ସିଆଡ଼ୁ ଆସିକି ମା ପଳେଇ ଆସିଥିଲେ, ତ ସେଇଥିପାଇଁ ପଜ୍ କରିଦେଇଥିଲି। ହଁ, ତ ସିଆଡ଼ୁ ଆସିକି ଅବିକା ଖାଇ ପିଇ ଦେଇକି ବସିଛି, ବସିଛି ନାହିଁ, ଛିଡ଼ା ହେଇଛି, ଛିଡ଼ା ହେଇକି ଭିଡ଼ିଓ ବନଉଛି। ଆଉ ଆଜିକା ବ୍ଲଗ୍ଟା କାଲି ପରଦିନ ଆଡ଼େ ଛାଡ଼ିଦେବି। ନେକ୍ସଟ ସଣ୍ଡେ ପୁଣି ଭୁବନେଶ୍ୱର ଯିବାର ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ସବୁ ତ ଦେଖିବା କ'ଣ ହେଉଛି ଆଉ ହେବ। ହଁ, ଫାଇନାଲ୍ ନେକ୍ସଟ ସଣ୍ଡେ ଯିବି ଭୁବନେଶ୍ୱର, ଫାଇନାଲ୍। ଆଉ ଏଥରକର ଭୁବନେଶ୍ୱରର ଭିଡ଼ିଓ ଯଦି କିଏ ଦେଖିନ, ମୋର ମାନେ ଫାର୍ଷ୍ଟ ଟାଇମ୍ ଏକେଲା ଯାଇକି ବୁଲିକି ଆସିଲି, ଯେଉଁଟା ବହୁତ ହଟହଟା ହେଇଛି ଭାଇ, ମାନେ ବହୁତ ହଇରାଣ ବି ହେଇଛି। ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ତ ବହୁତ ଯାତ୍ରା ହେବ, ଆଇରେ ଦେଇଦେବି, ନହେଲେ ଭିଡ଼ିଓ ଏଣ୍ଡରେ ଦେଇଦେବି, ନହେଲେ ଚ୍ୟାନେଲକୁ ଯାଇକି ଦେଖିଦେବ। ସେଥିରେ ଭ୍ୟୁ ଫ୍ୟୁ ଉଠୁନି। ଆରେ ମେନ୍ ହେଲା ପିଲା ସପୋର୍ଟ କଲେ ଭ୍ୟୁ ଉଠିବ। ଯଦି ଆପଣଙ୍କ ଭିତରୁ କିଏ ଜଣେ ହେଲେ ବି, ଯଦି ଆପଣ ନିଜେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଅବିକା ପର୍ଯ୍ୟନ୍ତ, କାରଣ ଅବିକା ତ ଏଣ୍ଡ ପର୍ଯ୍ୟନ୍ତ ହେଲାଣି, ଆମର ନିଜର ଲୋକ ହିଁ ଅବିକା ଏଣ୍ଡ ପର୍ଯ୍ୟନ୍ତ ଯିଏ ଦେଖୁଥିବେ ସେମାନେ ହେଇଥିବେ। କ୍ୟାମେରା ଏଇଠି ଅଛି, ଏଇଠି ଅନେଇକି କହିବା କଥା। ହଉ, ହଁ, ତ ଯଦି ଆପଣ ଦୁଇ ଜଣଙ୍କୁ ଆପଣଙ୍କ ଭିଡ଼ିଓ ସେୟାର କରିବେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ, ଆଉ ତାଙ୍କୁ କହିବେ କି ଆଉ ଦୁଇ ଜଣଙ୍କୁ ସେଣ୍ଡ କରିବେ, ଆଉ ତାଙ୍କୁ କହିବେ ଆଉ ଦୁଇ ଜଣଙ୍କୁ ସେଣ୍ଡ କରିବା ପାଇଁ, ଯଦି ଏମିତି ଯଦି ହେବ ତାହେଲେ ଏଇ ଭିଡ଼ିଓ ଭାଇରାଲ୍ ହେଇପାରିବ ମୋତେ ଯାହା ଲାଗୁଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟ, ଯଦି ହେବ ଟ୍ରାଏ କରିବେ। ଆମ ଯଦି ଭାଗ୍ୟ ଭଲ ଥିବ ଫେମସ୍ ହେଇଯିବେ, ଆଉ ତ ନାହିଁ, ଦେଖିବା କ'ଣ ହେଉଛି। ହଉ ତାହେଲେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।